ପ୍ରତିଶତ ରଖିବାରେ ବି ଅନେକ ପିଲା ସକ୍ଷମ ହେଇଛନ୍ତି। ଏଥିରେ ଛାତ୍ରୀମାନେ ଆହୁରି ଭଲ ପ୍ରଦର୍ଶନ ବି ପରୀକ୍ଷାରେ କରିଛନ୍ତି। ନିଶ୍ଚୟ ମୋ CHSEକୁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଏକ୍ଜାମ ଭଲ ବଡ଼ ସୁରୁଖୁରୁରେ ହେଇଥିଲା, ସବୁ ପ୍ରକାର ବ୍ୟବସ୍ଥା ଭିତରେ ହେଇଥିଲା, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନଥିଲା, ଯାହାଫଳରେ ଆଜି ଏ ପିଲାମାନଙ୍କର ପରୀକ୍ଷା ଫଳ ବାହାରି ପାରିଛି, ଯାହାକି ଆଗାମୀ ଦିନରେ ପିଲାମାନେ ତାଙ୍କର ପରୀକ୍ଷା ଫଳ ନେଲା ପରେ ସେମାନେ ଯିଏମାନେ ଯେଉଁଠି ଚାହିଁବେ ସେମାନେ ସେହିପରି ଭାବରେ +3ରେ ସେମାନେ ଆଡ଼ମିସନ୍ କରିବେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରି ତାଙ୍କର ଭବିଷ୍ୟତ ଗଠନ କରିବେ। ତେଣୁ ଆଜି ଯେଉଁ ପରୀକ୍ଷା ଫଳ ଘୋଷଣା ହେଲା, ନିଶ୍ଚୟ ମୁଁ ଇଏ ସୁନ୍ଦର ଭାବରେ ପରିଚାଳିତ ହେଇଥିବା କାରଣରୁ ଆଜି ଏ ପରୀକ୍ଷା ଫଳ ଘୋଷଣା ହେଇପାରିଛି। ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମୁଁ ସମସ୍ତ କର୍ମକର୍ତ୍ତା ଅଧିକାରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଅନେକ ସଂସ୍କାର ମଧ୍ୟ ଅଣାଯାଇଥିଲା। ତାରି ଭିତରେ ଆମେ ଦେଖିବା ପିଲାଙ୍କ ଚାପ କମେଇବା ପାଇଁ ଯେଉଁଭଳି ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା, ସେଭଳି କିଛି ସଂସ୍କାର ଆଗକୁ ମଧ୍ୟ ଗଣଶିକ୍ଷା ବିଭାଗ ଯୋଜନା କରୁଛି କି?
ନିଶ୍ଚୟ ଆମେ ଏ ବର୍ଷ ଯାହା ପଦକ୍ଷେପ ନିଆଯାଇଥିଲା, ତ ସେ ପଦକ୍ଷେପ ମାଧ୍ୟମରେ ନିଶ୍ଚୟ ପରୀକ୍ଷା ଗୋଟେ ସିଷ୍ଟମେଟିକ୍ ହେଇପାରିଛି ଏବଂ ପିଲାମାନେ ବି ସୁରୁଖୁରୁରେ ତାଙ୍କର ପରୀକ୍ଷା ଦେଇପାରିଛନ୍ତି। ଏଥିରେ ପ୍ରାୟ ମାଲ ପ୍ରାକ୍ଟିସ୍ ବି ହେଇପାରି ନାହିଁ ଏବଂ ଯେଉଁ ପିଲା ଭଲ ପାଠ ପଢ଼ିଛନ୍ତି ସେଇ ପ୍ରକାର ଭାବରେ ସେମାନେ ଭଲ ରେଜଲ୍ଟ କରିଛନ୍ତି। ଆଗାମୀ ଦିନରେ ବି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାର ଯେଉଁ ଆବଶ୍ୟକତା ରହିଛି, ତେଣୁ ନିଶ୍ଚୟ ଆଗାମୀ ଦିନରେ ବି ଯେତେବେଳେ ବି ଏଭଳି ଏକ୍ଜାମ୍ ହେବ, ପରୀକ୍ଷା ହେବ, ସେତେବେଳେ ନିଶ୍ଚୟ ତା ପାଇଁ ଯେମିତି ଭଲରେ କେମିତି ପରୀକ୍ଷା ହେଇପାରିବ, ଏଥିରେ କୌଣସି ପ୍ରକାର ଯେମିତି ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେଉ କିମ୍ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉ, ଏ ସମସ୍ତେ ଠିକ୍ ଭାବରେ ଗତ ଦିନରେ ଯାହା ଯାହା ପଦକ୍ଷେପ ନିଆହେଇଥିଲା, ଆଗାମୀ ଦିନରେ ବି ଆଉ କେମିତି ବେଟର୍ ହେଇପାରିବ ସେଥିପାଇଁ ସେମାନେ ଧ୍ୟାନ ଦେଇ ସେଭଳି ପଦକ୍ଷେପ ନିଆ।
ସାର୍, ଯେଉଁମାନେ ଡ୍ରପ୍ ଆଉଟ୍ ହେଲେ, ପରୀକ୍ଷା ଦେଲେନି, ଫର୍ମ ଫିଲ୍ଅପ୍ କରିଥିଲେ, କେଉଁ କାରଣ ପାଇଁ କଲେ, ତାର କାରଣ ଖୋଜାଯିବ?
କାହିଁକି ସାର୍, କାରଣ କ'ଣ ଖୋଜା ହେବ ସାର୍ କାରଣ ତା ପାଇଁ?
ନିଶ୍ଚୟ ଯେଉଁମାନେ ଅନେକ ଏମିତି ପିଲା ଅଛନ୍ତି ଯେଉଁମାନେ କି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବେ, କୌଣସି କାରଣବଶତଃ ସେମାନେ ପରୀକ୍ଷାରେ ସେମାନେ ଆପିୟର କରିନାହାନ୍ତି। ନିଶ୍ଚୟ ତାର କାରଣ କ'ଣ ବିଭାଗ ନିଶ୍ଚୟ ଜାଣିବା ପାଇଁ ପ୍ରୟାସ କରିବ, କାହିଁକି ପିଲାମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ପରୀକ୍ଷା କାହିଁକି ଆପିୟର କରୁନାହାନ୍ତି, ନିଶ୍ଚୟ ସେ ବିଷୟରେ ଜାଣିବା ପାଇଁ ପ୍ରୟାସ କରିବ ଏବଂ ଆଗାମୀ ଦିନରେ ଏଥିରେ କେମିତି ଯେମିତିକି ସମସ୍ତେ ପିଲା ଯେମିତି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନେ କେମିତି ପରୀକ୍ଷା ଦେବେ ସେଥିପାଇଁ ବି ବ୍ୟବସ୍ଥା ହେବ। ଆଜି ବି ଆମ ବିଭାଗ ତରଫରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆପଣମାନେ ଜାଣିଥିବେ ଯେ ଡ୍ରପ୍ ଆଉଟ୍କୁ ନେଇକିନା ଆମର ସର୍ଭେ ବି ହେଇଛି। ସର୍ଭେରେ ବି ଆମେ ଭଲ ସର୍ଭେ କରିପାରୁଛୁ, ତାହିଁରେ ସଫଳ ହେଇପାରିଛୁ। ବର୍ତ୍ତମାନ ବି କେନ୍ଦ୍ରରେ ଯେଉଁ ରିଭ୍ୟୁ ବି ହେଇଥିଲା, ସେଥିରେ ବି କେନ୍ଦ୍ର ମନ୍ତ୍ରୀ ବି ତାକୁ ପ୍ରଶଂସା କରିଛନ୍ତି ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଡ୍ରପ୍ ଆଉଟ୍ କେଉଁ କାରଣ ପାଇଁ ହେଉଛି ତାହା ଜାଣିବା ପାଇଁ ବି ବିଭାଗ ଯେଉଁ ତତ୍ପର ରହିଛି ଏବଂ ଏସବୁ ବିଷୟକୁ ଗୁରୁତ୍ୱର ସହିତ କାର୍ଯ୍ୟ କରୁଛି, ତେଣୁ ନିଶ୍ଚୟ ଏ ପ୍ରଶଂସନୀୟ କାର୍ଯ୍ୟ ହେଇଛି। ଆଗାମୀ ଦିନରେ ବି ଆଉ ଏଥିରେ କେମିତି ଅଧିକାରୁ ଅଧିକା ଆମେ ଏଥିରେ ସଂସ୍କାର ଆଣିପାରିବୁ ଏବଂ ସମସ୍ତେ ପିଲା ଯେମିତି ପାଠ ପଢ଼ିବେ ଏବଂ ସମସ୍ତେ କେମିତି ପରୀକ୍ଷା ଦେବେ ଏବଂ ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହେବେ, ଏସବୁ ପାଇଁ ପଦକ୍ଷେପ ଆଗାମୀ ଦିନରେ ବି ନେବା।
ସାର୍, ସର୍ଭେ ରିପୋର୍ଟ ଆସିଗଲାଣି କି? କାରଣ ଯେଉଁ ସର୍ଭେ ହେଇଥିଲା 1 30 ଏପ୍ରିଲରୁ 17 ତାରିଖ ପର୍ଯ୍ୟନ୍ତ ତାର ସର୍ଭେ ଚାଲିଥିଲା, ସର୍ଭେ ରିପୋର୍ଟ ମଧ୍ୟ ଜିଲ୍ଲା ସ୍ତରରୁ ଆସିଗଲାଣି।
ସର୍ଭେ ରିପୋର୍ଟ ଆସିଲାଣି?
ଦେଖନ୍ତୁ, ମୋଟାମୋଟି ଭାବରେ ତାର ସର୍ଭେ ପ୍ରାୟ 80-90% ସର୍ଭେ ପ୍ରାୟ ସରିଯାଇଛି।
କେତେ କ'ଣ ତାର ରେଟ୍ ଅଛି?
ଅଳ୍ପ କିଛି ଅଛି ସର୍ଭେ, ଯେତିକି ସର୍ଭେ କଲାବେଳକୁ ଯେଉଁମାନେ ଘରେ ରହୁନଥିଲେ କି ବାହାରେ ଯାଉଥିଲେ, ଏମିତି କିଛି ବାକି ରହିଛି। ମୋଟାମୋଟି ଭାବରେ ସବୁ ସର୍ଭେ ସରିଛି।
ସାର୍, ପରୀକ୍ଷା ସରିବାର 45 ଦିନ ଭିତରେ ରେଜଲ୍ଟ ବାହାରିବାର ଯେଉଁ ଆପଣ କରିଥିଲେ, ନିଷ୍ପତ୍ତି ନେଇଥିଲେ, କିନ୍ତୁ ହେଇପାରୁନି କୌଣସି ବର୍ଷ।
Thank you.
ଏ ଦିଗରେ କ'ଣ
ଦେଖନ୍ତୁ,
ସିବିଏସ୍ଇ କିନ୍ତୁ ଏ କ୍ଷେତ୍ରରେ ଆଗରେ ଅଛି।
ଏ ବର୍ଷ ଆମେ ପ୍ରୟାସ କରିଛୁ, ବିଗତ ବର୍ଷ ଅପେକ୍ଷା ସପ୍ତାହ ପୂର୍ବେ ଆମେ ରିଜଲ୍ଟ ପ୍ରକାଶ କରିବାରେ ସକ୍ଷମ ହେଇଛୁ। ଗତ ଦିନମାନଙ୍କରେ ଯଦି ବିଗତ ଦିନରେ ଯଦି ଦେଖାଯିବ, ମେ 26ରେ ବୋଧେ ପରୀକ୍ଷା ଫଳ ବାହାରିଥିଲା, କିନ୍ତୁ ତା ପୂର୍ବରୁ ଆମେ ପରୀକ୍ଷା ଫଳ ବାହାର କରିଛୁ। ନିଶ୍ଚୟ ମୋତେ ଲାଗୁଛି ଏଥିରେ ସଂସ୍କାର ଆସୁଛି ଆଉ ଆଗାମୀ ଦିନରେ ଆଉ ଆମେ ଭଲ କରିବୁ।